ମନି ପର୍ସରେ ଥିବା ସାମାନ୍ୟ କିଛି ଟଙ୍କାକୁ ନେଇ ଘଟିଛି ହତ୍ୟାକାଣ୍ଡ। ମାତ୍ର 1300 ଟଙ୍କା ପାଇଁ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ଭୁଜାଲି ହାଣି ଯୁବକଙ୍କୁ ହତ୍ୟା କରିଛନ୍ତି 10ରୁ ଅଧିକ ଦୁର୍ବୃତ୍ତ। ବାରିପଦା ଟାଉନ ଥାନା ଅନ୍ତର୍ଗତ ସୁନଗଡ଼ିଆ ସାହିରେ ଘଟିଛି ଏଭଳି ଏକ ବୀଭତ୍ସ ହତ୍ୟାକାଣ୍ଡ। ଅନ୍ୟପଟେ ଟାଉନ ଥାନାରେ ପହଞ୍ଚି ମୃତକଙ୍କ ପରିବାର ସମ୍ପର୍କୀୟ ହଙ୍ଗାମା କରିଛନ୍ତି। ପୋଲିସ ଅଭିଯୋଗ ପାଇବା ମାତ୍ରେ ଘଟଣାସ୍ଥଳକୁ ଯାଇଥିଲେ ଯୁବକଙ୍କର ଜୀବନ ବଞ୍ଚିଯାଇଥାନ୍ତା ବୋଲି ଅଭିଯୋଗ କରି ପାଟିତୁଣ୍ଡ କରିବା ସହିତ ଥାନା ଉପରେ ଟେକାପଥର ମାଡ଼ କରିଛନ୍ତି। ଘଟଣାକୁ ନେଇ ସୁନଗଡ଼ିଆରେ ଚାପା ଉତ୍ତେଜନା ଜାରି ରହିଛି। ଉଭୟ ପକ୍ଷରୁ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ 4 ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ କରୁଛି। ଅଭିଯୋଗ ଅନୁସାରେ ହଜିଥିବା ମନିପର୍ସ ଏବଂ ପର୍ସରେ ଥିବା ଟଙ୍କାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ହିଂସାକାଣ୍ଡ ଘଟିଥିଲା। ମନିପର୍ସ ହଜାଇଥିବା ବ୍ୟକ୍ତି ପର୍ସରେ 1300ରୁ ଅଧିକ ଟଙ୍କା ଥିବା ଦାବି କରିଥିବା ବେଳେ ପର୍ସ ପାଇଥିବା ପରିବାର 550 ଟଙ୍କା ଥିବା କହିଥିଲେ। ଏହାକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା। ଗୋଟିଏ ଗୋଷ୍ଠୀର 10ରୁ ଅଧିକ ଦୁର୍ବୃତ୍ତ ଭୁଜାଲିରେ ହାଣି ଜଣେ ଯୁବକଙ୍କୁ ହତ୍ୟା କରିଛନ୍ତି। ମୃତକ ହେଉଛନ୍ତି ସୁନଗଡ଼ିଆ ସାହିର ରାମମୁଖୀ। ଦୁର୍ବୃତ୍ତଙ୍କ ଆକ୍ରମଣରେ ମୃତକଙ୍କ ଭଉଣୀ, ଭାଇ ସମେତ ପରିବାରର 5 ଜଣ ସଦସ୍ୟ ଗୁରୁତର ଆହତ ହୋଇଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଦୀପୁ ମୁଖୀ, ଶେଖ ଆମଶେଦକୁ ଅଟକ ରଖିଛି। ଅନ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି।
ପୋଲିସ ବାଲା ମାନେ ଅଧଘଣ୍ଟେରୁ 45, ମୁଁ ଏତେ ଡାକିଲି, ଜମା ଶୁଣିଲେନି।
ସବୁ ପୁଲିସ ବାଲା ଥିଲେ, ଗାଡ଼ି ବି ସାର୍ ଥିଲା, କିନ୍ତୁ କେହି ଗଲେନି।
କହିଲେ ପେସିଆର ଗାଡ଼ି ଆସୁ, ପେସିଆର ଗାଡ଼ି ଆସୁ। ଗାଡ଼ି ଛିଡ଼ା ହେଇଥିଲା କିନ୍ତୁ ଗଲେନି। ମ୍ୟାଡ଼ାମ କହିଲେ ଯଦି ମୁଁ ଚାଲିଯିବି ଥାନାକୁ ଦେଖିବ କିଏ, କେହି ନାହିଁ, ଏମିତି କହିଲେ, ଗଲେନି।
ଆହୁରି ଉଲ୍ଟି କହୁଛନ୍ ଆମେ କି କମ୍ପ୍ୟୁଟର ଚାଲିକିନା ଯିବା ନାଇଁ କି ବାଡ଼େଇବା।
ଚାଲିକରି ଯିବା ନା ବାଡ଼େଇବା, ଏମିତି କହିଲେ, ନେଲେନି।
ଗାଡ଼ି ଦଉଛନ୍ ବରଞ୍ଚ କେହି ଗଲେନି।
ଶୁଣିଲେ ମୋର ବଡ଼ ଭାଇ ଆଉ ନାଇଁନି, ଚାଲିଗଲା, ଛାଡ଼ିଦେଲେ। ଏଫଆଇଆର ଦେଲେ କିନ୍ତୁ ଆମର ଏଫଆଇଆର ସେମାନେ ଧରିକି ରହିଲେ, ମରି ସାରିଲା ଖବର ପାଇଲେ, ତାରପରେ ପେସିଆର ଗାଡ଼ି ପଠଉଛନ୍ ଯିବାର୍ ଲାଗି।
ଧରିଛି, ଏଫଆଇଆର ଧରିଛନ୍ କିନ୍ତୁ ଗାଡ଼ି ଦେଇନି।